16 ଦଫା ଦାବିନେଇ କଣିହାଁ ବ୍ଲକ ଅଫିସ ସମ୍ମୁଖରେ ଏସ୍ୟୁସିଆଇର ବିକ୍ଷୋଭ। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 16 ଦଫା ସମ୍ବଳିତ ଦାବି ନେଇ ଏସ୍ୟୁସିଆଇ କଣିହାଁ ଆଞ୍ଚଳିକ କମିଟି ପକ୍ଷରୁ ଗଣବିକ୍ଷୋଭ। କଣିହାଁ ଅଞ୍ଚଳରେ ଗଢ଼ି ଉଠିଥିବା କମ୍ପାନୀ, ଖଣି ଓ କଳକାରଖାନାଗୁଡ଼ିକରେ କ୍ଷତିଗ୍ରସ୍ତ ବିସ୍ଥାପିତ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ, ମଦ ଡ୍ରଗ୍ସ ସମ୍ପୂର୍ଣ୍ଣ ନିଷେଧ କରିବା, ପ୍ରିପେଡ୍ ସ୍ମାର୍ଟ ମିଟର ବନ୍ଦ କରିବା, କଣିହାଁଠାରୁ ଟାକୁଆ ସାପକଟା ଦେଇ ଲୋଧାଝରିକୁ ଲକ୍ଷ୍ମୀ ବସ୍ ଚଲାଇବା, ପ୍ରଦୂଷଣ ରୋକିବା, ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ଯୋଗାଇବା ଆଦି ଦାବିଗୁଡ଼ିକୁ ନେଇ ଏସ୍ୟୁସିଆଇ ପକ୍ଷରୁ କଣିହାଁ ଗାନ୍ଧୀଛକ ପଡ଼ିଆଠାରୁ କଣିହାଁ ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଶତାଧିକ ପୁରୁଷ ଓ ମହିଳା ରାଲି କରି ସରକାରଙ୍କ ଉପରେ ଗର୍ଜିଥିବା ବେଳେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଗୁଳ କଣିହାଁରୁ ଯାଦବ କୁମାର ନାୟକଙ୍କ ରିପୋର୍ଟ, ଡେମନ୍ ଟିଭି ଲାଇଭ୍।